ଜିଲ୍ଲାର ଅନୁଗୁଳ ଜିଲ୍ଲାର ପ୍ରେସିଡେଣ୍ଟ ପ୍ରଶାନ୍ତ କୁମାର ବିଶ୍ୱାଳ କହୁଛି। ଆଜି ଆମେ ଭାଇମାନଙ୍କୁ ଏକାଠି କରିଛୁ ଆମର ଏକତା ପାଇଁ। ସରକାର କିପରି ଆମକୁ ଯେଉଁ ବୈମୂତ୍ର ଭାବ ଦେଖେଇଛନ୍ତି, ହଁ, ସରକାର ପାଖକୁ ଆମେ ଡିମାଣ୍ଡ ନେଇକି ଯାଉଛୁ ଯେ ଆମେ ସ୍ଥାୟୀ ନିଯୁକ୍ତି, ସର୍ବନିମ୍ନ ମଜୁରୀ ହାରରେ ଦରମା ପାଇବୁ। ଏଇ ବାର୍ତ୍ତା ନେଇକିନି ସରକାରଙ୍କ ପାଖରେ ପହଞ୍ଚାଇବାର ଅଛି। ଯଦି ସରକାର ଆମ କଥା ନ ବୁଝନ୍ତି, ଆଗାମୀ ଇଲେକ୍ସନରେ ତାର ଜବାବ ଦେବୁ। ନାରାୟଣ ଦୀପକ।
ଆଜି ଆମ ଅନୁଗୁଳ ଜିଲ୍ଲାର ପଞ୍ଚାୟତ କର୍ମଚାରୀମାନଙ୍କର ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ଗ୍ରାମର କର୍ମଚାରୀମାନେ ଯୋଗଦାନ ଦେଇଅଛନ୍ତି। ଏଥିରେ ସରକାରଙ୍କର ବିକାଶ ନାଁରେ ଯୋଜନା ଚାଲିଛି, କିନ୍ତୁ ଗ୍ରାମ ପଞ୍ଚାୟତର କର୍ମଚାରୀମାନେ ସେମାନଙ୍କର ନ୍ୟାଯ୍ୟ ଦରମା।